କଣ ପାଇଁ ୟାକୁ ନେଇ 5 ଥର ହେଲା ଆମେ ମେଣ୍ଟେଇଛୁ କଥା। ତ ଯଦି ଆଉ କଣ ଥିଲା ତୁ କହିଲେ ଆମେ ଦେଇଥାନ୍ତୁ। କାଲିକି ଜୀବନରେ ମାରିଦେଲୁ। କଣ ପାଇଁ ଭଲ ପାଇକି ନେଇଗଲୁ, ଆଉ ଗୋଟେ ଟୁକୁର ସାଙ୍ଗରେ ନାଟ କୀର୍ତ୍ତନ କରିବୁ କଣ ପାଇଁ? କାଢିଦେଲୁ, ଆମ ଘରେ ଜିମା ଦେଇଦେଲୁ, ରାତି ରାତି ନେଇକି ପଳେଇଲୁ।
ପୁଣି ସାମ୍ନାକୁ ଆସିଲା ନବବଧୂକୁ ଯୈାତୁକ ଜନିତ ନିର୍ଯ୍ୟାତନା ପରେ ହତ୍ୟାର ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ପରମାନନ୍ଦପୁର ମାଳବାଡ଼ ଗ୍ରାମର ସୁଦାମ ସେନାପତିଙ୍କ କନ୍ୟା ମିତାରାଣୀ ସେନାପତି ବିଜୟନଗର ଗ୍ରାମର କ୍ଷୀର ସିନ୍ଧୁ ପାଣ୍ଡବଙ୍କ ପୁଅ ଚିଣ୍ଟୁ ପାଣ୍ଡବଙ୍କୁ 5 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବାବୁ ଚିଣ୍ଟୁ ଉପରେ ଚିକଣ ଦେଖାଯାଉଥିବା ବେଳେ ଭିତରେ ବାବୁ ଯୌତୁକ ନିଶାରେ ବୁଡ଼ି ରହୁଥିଲେ। ମିତାରାଣୀ ସଂସାର କ'ଣ ବୁଝିପାରି ନଥିବା ବେଳେ ଚିଣ୍ଟୁଙ୍କ ମିଠା ମିଠା କଥାରେ ପଡ଼ି 5 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଚିଣ୍ଟୁଙ୍କ ପରିବାରରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ବିବାହ ପରେ ଚିଣ୍ଟୁଙ୍କ ପାଖରେ ମିତାରାଣୀଙ୍କ ପ୍ରତି ଥିଲା ନା ପ୍ରେମ ନା ଭଲ ପାଇବା, ଥିଲା ଖାଲି ଯୌତୁକ ନେବାର ନିଶା। ଯୌତୁକ ନେବା ଓ ନିର୍ଯାତନା ଦେବା ଏତେ ମାତ୍ରାରେ ବଢ଼ିଲା ଯେ ଲିଭିଗଲା ମିତାରାଣୀଙ୍କ ଜୀବନ ଦୀପ। ଏହି ଘଟଣାରେ ମିତାରାଣୀଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ସ୍ୱାମୀ ଚିଣ୍ଟୁଙ୍କୁ ଅଟକ ରଖି ଥାନା ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା ତଦନ୍ତର ଦିଗ କେଉଁଆଡ଼େ ଯାଉଛି। ଅପରପକ୍ଷରେ ମିତାରାଣୀଙ୍କ ଶାଶୁଘର ଲୋକେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମିତାରାଣୀ ବାଥରୁମରେ ଗୋଡ଼ ଖସି ଯିବାରୁ ସେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ଯିବାବେଳେ ଡାକ୍ତରଖାନା ପରିସରରେ ବାପଘର ପକ୍ଷରୁ ମାରି ଦେଇଥିବା ଅଭିଯୋଗ କରାଯାଇଥିଲା।
ଧରନ୍ତୁ। ନା ଟିକେ କହିବେ।
ସୁଦାମ ସେନାପତି।
କ'ଣ ହେଇଛି, କାହିଁକି ଏଠି ଆସିଛନ୍ତି, କ'ଣ ହେଇଛି?
ସାରେ, ମୋ ଝିଅକୁ ଟର୍ଚର କରୁଥିଲେ। ଟର୍ଚର କଲା, ଡିମାଣ୍ଡ ପାଇଁ ଟର୍ଚର କରୁଥିଲେ। ତାପରେ ମୁଁ ଜମି ବିକିକି 5 ଲକ୍ଷ ଟଙ୍କା ଦେନି। ତାପରେ ମୋ ଝିଅକୁ ଟର୍ଚର କଲେ, କହିଲେ ପୁଣି ତୋ ବାପା ବୋଉ ପଇସା ଦେବେ। ମୋ ଝିଅ କହିଲା, ମୋ ବାପା କ'ଣ ଜମି ବିକି ଦେଇଛି 5 ଲକ୍ଷ, ପୁଣି କ'ଣ ତୁମ ପାଇଁ ଭିକାରୀ ହେବ? ତାପରେ ମୋ ଝିଅକୁ ଆଜି ମାରିଦେଇଛନ୍ତି।
କେମିତି ଖବର ପାଇଲେ ଆପଣ? କେମିତି ଜାଣିଲେ କ'ଣ ଘଟଣା ହେଇଛି?
ମୋ ପାଖକୁ ମୁଁ ଚିହ୍ନି ନାହିଁ, ବାହାରେ ଥିନି। ମୋ ପୁଅ କତିକି ଫୋନ୍ କଲେ, ମୋ ପୁଅ ମୋତେ ଯାଇକି ବାଇକ୍ ନେଇକି ଆଣିଲା। ତାପରେ ମୁଁ ପୁଅ କତିରୁ ଶୁଣିକି ମେଡ଼ିକାଲ ଆସି ପହଞ୍ଚିଲି।
ଆଚ୍ଛା, ୟା ପୂର୍ବରୁ ଏମିତି କିଛି ଘଟଣା ହେଇଥିଲା କି ପଇସା ପାଇଁ?
ଝଗଡ଼ା ଫଗଡ଼ା?
ହଁ, ହେଇଥିଲା। 4 ମାସ ହେଉଛି ମାନେ ଆମ ଘରେ ରହିଲା। ସିଏ କହିଲେ ମୁଁ ଡିଭୋର୍ସ ଦେମି ନେମି ନାହିଁ। ତାପରେ ଆମେ ଆମ ଗାଁରୁ ଭଦ୍ରଲୋକ ଯାଇକି ତାଙ୍କ ଘରେ ବୁଝେଇକି ମେଣ୍ଟେଇକି ଛାଡ଼ିକି ଆଇଲୁ।
ଏବେ କ'ଣ ଚାହୁଁଛନ୍ତି? ଥାନାରେ ଏଫଆଇଆର ଦେଇଛନ୍ତି କି କ'ଣ ଏଫଆଇଆର ଦେଇଛନ୍ତି?
ଆଉ ସାର୍, ଥାନାରେ ଦିଆହେଇଛି କେସ୍।
ଚାହୁଁଛନ୍ତି କ'ଣ ଏବେ?
ମୁଁ ସାର୍ ଚାହୁଁଛି ମୋ କ୍ଷତିପୂରଣ ମୁଁ ନେମି, ଆଉ ମୁଁ ନ୍ୟାୟ ଚାହିଁବାକୁ ଚାହୁଁଛି, ନ୍ୟାୟ।
ମାଡ଼ଗୋଳ ନାଗିଥିଲେ, କଳିକଜିଆ, ପାଟି ମୁଣ୍ଡ। 2 ମାସ ମୋ ଘରେ ନେଇକି ରଖିନି। ତାପରେ ଜମି ବିକିକି ତାଙ୍କୁ ଟଙ୍କା ମାଗିଲେ, ଦେନି। ଦେଇକି ଟଙ୍କା ମୋ ଝିଅକୁ ମୁଁ କହିନି ହେଲେ ମୋ ପଇସା ଦେଉନାହାନ୍ତି। ପଇସା ନ ଦେବା ସତ୍ତ୍ୱେ ଏଇ ମାଡ଼ ମାରିକି ନେଇକି ପାଇଖାନାରେ ପକେଇ ଦେଇଛନ୍ତି।
ଆଚ୍ଛା, କ'ଣ ଅଭିଯୋଗ? ତାଙ୍କ ଶାଶୁ ମା କ'ଣ କହୁଥିଲେ?
ଶାଶୁ
କ'ଣ କେମିତି ମାନେ ଝିଅର ଯେଉଁ ଶାଶୁ କ'ଣ କହୁଥିଲେ ଯେ ପାଇଖାନାରେ କେମିତି କ'ଣ ଦୁର୍ଘଟଣା ହେଇକି ମରିଲା?
ସିଏ ମୋତେ କହୁଛନ୍ତି ମୁଣ୍ଡ ଧୋଇତେ ଗଲେ ପଡ଼ିଗଲା, ସଡନ୍ ମରିଗଲେ। ମୁଁ ଜଣେ ମୁଣ୍ଡ ଧୋଇତେ ଯିବ ଗାଧେଇବା ପାଇଁ, ସିଏ ପଡ଼ି ଯାଇକି ମରିଯିବ, ଏଇଟା କ'ଣ ସତ କଥା? ତାକୁ ମାରିକି ପକେଇ ଦେଇଛନ୍ତି। ମୋ ଜୋଇଁ ବାଡ଼େଇକି ଦରମରା କରି ନେଇକି ପାଇଖାନାରେ ପକେଇ ଦେଇଛନ୍ତି। ମୋର କଥା ହେଲା ଏଇଆ, ଆଉ କିଛି ନୁହେଁ।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, କ'ଣ ଚାହିଁବୁ? ନ୍ୟାୟ ଆମକୁ ଯୋଉ ଆମ ଟଙ୍କା ନେଇଛନ୍ତି, ଆମ ଟଙ୍କା ପକେଇ ଆଉ ତାଙ୍କୁ ଦଣ୍ଡ ପାଇବା ଦରକାର।
ଇଏ ଶୁଣ ମାଉସୀ, ପୂର୍ବରୁ କ'ଣ ଏମିତି ଆଗରୁ କେବେ ଏମିତି ହେଇଥିଲା କି ଯେ ଆଗରୁ ପୂର୍ବରୁ ଏମିତି?
କଳି କଜିଆ ସେ ନାଗନ୍ତି।
କାହିଁକି, ମାନେ ଯୌତୁକ ବାବଦରେ ନା କ'ଣ?
ହଁ, ଯୌତୁକ ଆମେ ଦେଇନାହୁଁ ବା, ଭଲ ପାଇକି ଯାଇଛନ୍ତି।
ଆଚ୍ଛା।
ଭଲ ପାଇକି ନେଇକି ପଳେଇଲେ। ଆଉ ତମେ ତ ବାହା ହେଲ, ଫେର ରହିବ, ଫେର କଳି କଜିଆ ଲାଗିଲେ କାମ କଣ?
ଡିମାଣ୍ଡ କରନ୍ତି ସେମାନେ?
ହଁ, ଡିମାଣ୍ଡ କରନ୍ତି ଭାଇ ବା। ମୁଁ ଜମି ବିକିକି ପଇସା ଦେନି ଏବେ 2 ମାସ ତଳର।
କେତେ ଟଙ୍କା ଦେଇଥିଲେ?
ଦେଇଛି 5 ଲକ୍ଷ ଟଙ୍କା।
ଆଚ୍ଛା, ତାପରେ?
ତାପରେ ପଇସା ମୁଁ କହିଲି, ଝିଅ ମୋ ପଇସା ନେଇଥିଲୁ ଦଉନୁ, ଆଉ ସେ ପଇସା ଦେବେନି କି? କହୁଛନ୍ତି ସେ କିସ୍ତି ମିସ୍ତି ଉଠେଇକି ବୋଉ ଦେବେ, ସେ ଦେବେନି କି? ଏମିତି କହୁଛୁ କ'ଣ? ତୋ ଜୋଇଁ ଦେଇଦେବ। ଆଉ ସେ ଫେର ମୋତେ ଅଧିକା ଫେର କହୁଛି କ'ଣ, ସେ ସେଇଥିପାଇଁ ମାରିଛନ୍ତି ଆଉ ରାଗରେ, ଆଉ ସବୁବେଳେ ପଇସା ପଇସା ହଉଛି, ମାରିଛନ୍ତି। ଜଣଙ୍କର କଥା ଏଇ ଆଉ।
ତମ ନାଁ କ'ଣ ଅଛି?
ସଞ୍ଜୁଲତା ସେନାପତି।
ଝିଅ ନାଁ କ'ଣ?
ହଁ।
ଝିଅ ନାଁ?
ମିତାରାଣୀ ପାଣ୍ଡବ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହା ହେଲାଣି 5 ବର୍ଷ ହେଲା।
ପିଲା ଛୁଆ କ'ଣ ଅଛନ୍ତି?
ପିଲା ଛୁଆ ହେଇନାହାନ୍ତି। ଜୋଇଁ କହିଲେ ଆମ ବଡ଼ ଭାଇ ବାହା ହେଇନୁ, ଆମେ କେମିତି ପିଲା ଛୁଆ କରିବୁ?
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।